ଚମକୁନି ରାଜଉଆସ କି ଜମୁନି ସେମିତିକା ଭିଡ଼, ଯେମିତି ପ୍ରତିବର୍ଷ ଜମେ। ଏ ବର୍ଷ ପାର୍ବଣରେ ଫିକା ପଡ଼ିଛି ପୁରା ମାହୋଲ। ବିନା ଖେଳାଳିରେ ଚାଲିଛି ବଳିନାୟକ ଖେଳ। ନୀଳଗିରିର ନିଆରା ଐତିହାସିକ ଖେଳ ବଳିନାୟକ, ଯାହା ଦୁର୍ଗାପୂଜା ସମୟରେ ଅନୁଷ୍ଠିତ ହୋଇଥାଏ।
ବର୍ତ୍ତମାନ ଯେଉଁ ଆମକୁ ସରକାର ଯେ ନିୟମ ଆଇନ କାନୁନ କାଢ଼ିଦେଲେ ଏ କରୋନା ଯୁଗର, କିନ୍ତୁ ଆକ୍ଚୁଆଲି ଏ ବର୍ଷ ମାନେ ମୋର ଯେଉଁ ଶନିବାର ପାହାର ଆରମ୍ଭ ହେଲାଣି, କିନ୍ତୁ ଆକ୍ଚୁଆଲି ମୋର ଏଠି ମୋର ବାହନ କେହି ଗୋଟେ ନାହାନ୍ତି। ତେଣୁ ଯାହା ହେଉଛୁ ସରକାର ଆମକୁ ଯେ ନିୟମ ଅନୁସାରେ କହିଛନ୍ତି, ଯେ ନୋଟିସ୍ ଦେଇଛନ୍ତି, ସେ ନୋଟିସ୍ ଅନୁସାରେ ଆମେ କହିଲେ ଦଣ୍ଡ ପାଇବା ପାଇଁ ତା ପୂର୍ବରୁ ଆମେ ସଚେତନ ହେଇଯାଇଛେ। ତେଣୁ ମାଆଙ୍କୁ ମୁଁ ସମର୍ଥନା କରୁଛି ଯେ କାରଣ ମୁଁ ମାଆଙ୍କର ମୁଁ ମାନେ ସେବତକାର, ତେଣୁ କରି ମୁଁ ଯେମିତି କାର୍ଯ୍ୟଟା ବଢ଼େଇ ଦେଇକି ମୁଁ ପଳେଇଯିବି। ଖାଲି ବିଧି ରକ୍ଷା ପାଇଁ, ମୁଁ ସୁରକ୍ଷା ପାଇଁ, ତେଣୁ ଏଇଟା ମୁଁ କାମ ଚଲେଇଛି। ବହୁତ କଷ୍ଟ, ମାନେ ଦିନ ଭରି ମୁଁ ଉପାସ, କାରି ହାତରୁ ଖାଇବିନି, ନିଜେ ରୋଷେଇ କରି ଖାଇବି, ନଚେତ ଏଠି ମୁଁ ପ୍ରସାଦ ନେଇକି ମୁଁ ଯେଉଁ ରୁମ୍ର ରହୁଛି ସେ ରୁମ୍ ଭଡ଼ା ବି ଆଜି ପର୍ଯ୍ୟନ୍ତ ମୋତେ ନାହିଁ କି କାଠ ଖଣ୍ଡେ ବି ନାହିଁ। ତାହେଲେ କେଉଁ ରକମ ମୁଁ ଚଳିପାରିବି? ଲୋକ ନାହାନ୍ତି ସେ ଗୋଟେ ପ୍ରକାର ମୋର, କିନ୍ତୁ ନହେଲେ ବି ମୁଁ ବାହାରକୁ ବାହାରିଲେ ବି ମୋର ଭଲ, ନ ବାହାରିଲେ ବି ମୋର ଭଲ। କିନ୍ତୁ ଲୋକଙ୍କ ପାଇଁ ଯଦି ମୋ ସାରା ଓଡ଼ିଶା ଭିତରେ ଏ ଜିନିଷ କେଣେ ନାହିଁ, କେବଳ ଆମ ନୀଳଗିରି ଛଡ଼ା କ'ଣ ବାରିପଦା, କଟକ, ଭୁବନେଶ୍ୱର, ଦିଲ୍ଲୀ ସୁଦ୍ଧା ବି।
1700 ମସିହାରୁ ଆରମ୍ଭ ହୋଇଥିବା ଏ ପ୍ରଥା ଏ ବର୍ଷ ଫିକା ପଡ଼ିଛି।
ମୁଁ ଛୋଟବେଳୁ ଆସିକି ଏଠି ଖେଳ ଦେଖେ, ବହୁତ ମଜା ମସ୍ତିରେ ହୁଏ, ବହୁତ ଲୋକ ଆସନ୍ତି। ରଥରେ ଯେମିତି ଲୋକ ହୁଅନ୍ତି ସେମିତି ବହୁତ ଲୋକ ହୁଅନ୍ତି। ବଟ୍ ଏ ବର୍ଷ ମାନେ ଗୋଟେ ବି ଲୋକ ଦେଖାଉନି। ପୁଲିସ ଅଛନ୍ତି, ସବୁ ଅଛନ୍ତି। ଆମ ଘର ଏଇ ପାଖରେ ବୋଲି ଆମେ ଖାଲି ଆସିଥିଲୁ 2 ଜଣ, ଆଉ କେହି ନାହାନ୍ତି। ବହୁତ ବହୁତ କଷ୍ଟ ଲାଗିଲା, ମାନେ ଆର ବର୍ଷ ଭ୍ୟୁ ଦେଖିକି ଆଉ ଏ ବର୍ଷ ଭ୍ୟୁ ଦେଖି ବହୁତ ମାନେ ଡିଫରେଣ୍ଟ ବହୁତ ଲାଗିଲା। ବଳି ଖେଳ ମାନେ 5 ଦିନ ଯାକ ବହୁତ ମଜା ମସ୍ତି। ସନ୍ଧ୍ୟା ହେବ ମାନେ ଆସିକି ଆମେ ଏଠି ବସିଥାଉ, ବଳି ଖେଳ ହୁଏ। ଜମା ଲୋକ ନାହାନ୍ତି, ବହୁତ ଦୁଃଖ ଲାଗୁଛି। କରୋନା କେବେ ଯିବ ସେ ବିଷୟରେ। ବଳି ଖେଳ ମାନେ ବନ୍ଧୁବାସ ଭର୍ତ୍ତି, ବଟ୍ ଏବେ କେହି ନାହାନ୍ତି।
ଆମର ତ ବର୍ତ୍ତମାନ ସୁରକ୍ଷା ବଳରେ ଆମର ଯେମିତି ପରମ୍ପରା ରହିଛି, ଆମେ ସେମିତି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମେ ଏଠି ପବ୍ଲିକ କୌଣସି ପ୍ରକାର ସୁରକ୍ଷା ବଳ ଦେବା କଥା ଯେମିତି ସେଇଭଳିଆ ଦେଇଛି, ଦିଆ ଚାଲିଛି ବି, କଣ୍ଟିନ୍ୟୁ ରହିବ, ରହିଛି। ଯେଉଁ ରୀତିନୀତିରେ ଯେମିତି ଚାଲିବା କଥା ସେମିତି ଚାଲିବ। ନା, ଆମେ ସେ ଆଲାଉ କରିବୁ ନାହିଁ। ବର୍ତ୍ତମାନ କୋଭିଡ଼ର ଯେଉଁ ନିୟମ ଅଛି, କୋଭିଡ଼ ଅନୁସାରେ ବାହାର ଲୋକ କୌଣସି ପ୍ରକାର ଆଲାଉ କରିପାରିବୁ ନାହିଁ।
କରୋନା କଟକଣା ଯୋଗୁଁ ପୁଲିସ ଜଗିଛି ସବୁଠି। ଏପଟେ କେବଳ ବିଧି ରକ୍ଷା ପାଇଁ ରାଜବାଟୀ ପରିସରରେ ଅନୁଷ୍ଠିତ ହେଉଛି ଖେଳ।
ରାଜଶାସନ ସମୟରୁ ରାଜବାଟୀରେ ନିଆରା ପ୍ରଥା ବଳି ନାୟକ ଖେଳ, ଯାହା ଆଜି ଯାଏଁ ଚାଲି ଆସିଛି। ହେଲେ ଚଳିତ ଥର କରୋନା କଟକଣା ଯୋଗୁଁ ଖେଳରେ ନାୟକ ତ ଅଛନ୍ତି, ହେଲେ ଖେଳାଳିଙ୍କ ସଂଖ୍ୟା ଟିକେ କମିଯାଇଛି। ଫଳରେ ଖେଳ ପୁରା ଫିକା ପଡ଼ିଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲେଟେଷ୍ଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ ଏବଂ ୱେବସାଇଟକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।